କିଛି ମାସ ପୂର୍ବରୁ ଭୋଡାଫୋନ୍ ଆଇଡିଆ, ଏୟାରଟେଲ୍ ଓ ରିଲାଏନ୍ସ ଜିଓ ପ୍ରିପେଡ୍ ପ୍ଲାନ୍ ଦର ବୃଦ୍ଧି କରିଥିଲେ, ଯାହାଫଳରେ ଗ୍ରାହକମାନେ ଏହି ବର୍ଦ୍ଧିତ ଦରରେ ଅତ୍ୟନ୍ତ ଅସନ୍ତୁଷ୍ଟ ଅବସ୍ଥାରେ ରହିଛନ୍ତି। ତେବେ ଗ୍ରାହକଙ୍କ ପାଇଁ ପୁଣି ଏକ ଜବରଦସ୍ତ ଝଟକା ଆସିବାକୁ ଯାଉଛି। ଯଦି ଏପରି ହୁଏ, ତେବେ ଗ୍ରାହକଙ୍କ ପାଇଁ ଏହା ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଯିବ। ଜଣାପଡ଼ିଛି ଯେ ଭୋଡାଫୋନ୍ ଆଇଡିଆ ଖୁବ୍ ଶୀଘ୍ର ପ୍ରିପେଡ୍ ପ୍ଲାନ୍ ସେବାର ଦାମ ବଢ଼ାଇବାକୁ ଯାଉଛି। ଏନେଇ କମ୍ପାନୀର ସିଇଓ କହିଛନ୍ତି ଯେ ଚଳିତ ବର୍ଷ କିମ୍ବା ଆସନ୍ତା ବର୍ଷ ପ୍ରିପେଡ୍ ଟାରିଫ ବୃଦ୍ଧି ନେଇ କମ୍ପାନୀ ଯୋଜନା କରୁଛି। ପୂର୍ବରୁ ପ୍ରିପେଡ୍ ଟାରିଫ ବୃଦ୍ଧିର ସମୟ ବ୍ୟବଧାନ 2 ବର୍ଷ ରହିଥିଲା, ମାତ୍ର ବର୍ତ୍ତମାନ ଉକ୍ତ ସମୟସୀମା ହ୍ରାସ ପାଇବ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ ଯେ ଭୋଡାଫୋନ୍ ଆଇଡିଆର ଗ୍ରାହକ ସଂଖ୍ୟା ଏୟାରଟେଲ୍ ଓ ଜିଓ ଅପେକ୍ଷା ବହୁତ କମ୍ ହୋଇଥିବା କାରଣରୁ କମ୍ପାନୀକୁ ଏଥିପାଇଁ କ୍ଷତି ସହିବାକୁ ପଡ଼ୁଛି। ତେଣୁ କମ୍ପାନୀ ପ୍ଲାନ୍ର ଦର ବୃଦ୍ଧି କରିବା ନେଇ ସଂକେତ ଦେଇଛି। ଏକ ବର୍ଷ ମଧ୍ୟରେ କମ୍ପାନୀର ଗ୍ରାହକ ସଂଖ୍ୟା 26.98 କୋଟିରୁ ହ୍ରାସ ପାଇ 24.72ରେ ପହଞ୍ଚି ଯାଇଛି। ଏହା ଫଳରେ ପ୍ରତ୍ୟେକ ୟୁଜରଙ୍କ ପିଛା ରେଭିନ୍ୟୁ 5% ହ୍ରାସ ପାଇଛି। 2020-21ରେ କମ୍ପାନୀ ଏଆର୍ପିୟୁ 121 ଟଙ୍କା ଥିବାବେଳେ ଏବେ 115ରେ ପହଞ୍ଚି ଯାଇଛି। ଗତ 3 ମାସ ମଧ୍ୟରେ କମ୍ପାନୀର 7000 କୋଟିରୁ ଅଧିକ ଆର୍ଥିକ କ୍ଷତି ଘଟିଛି। ତେବେ ଆଗାମୀ ଦିନରେ ଅନ୍ୟ କମ୍ପାନୀମାନେ ଯେ ଟାରିଫ ପ୍ଲାନ୍ ବୃଦ୍ଧି ନ କରିବେ, ତାହା କହିହେବ ନାହିଁ। ତେଣୁ ଗ୍ରାହକଙ୍କ ପାଇଁ ଏହା ଏକ ପ୍ରକାର ନିଶ୍ଚିତ ଭାବେ ଏକ ଚିନ୍ତାଜନକ ବିଷୟ। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।